24 ବର୍ଷର ସୁଭଦ୍ରା ମାନେ ଥିଲେ ନା ସୁରକ୍ଷିତ? 24 ବର୍ଷରେ କୋଉ ସୁଭଦ୍ରାକୁ ସୁରକ୍ଷିତ ରଖିଛି ବିଜେଡି ଗଭର୍ଣ୍ଣମେଣ୍ଟ? ତାଙ୍କ ଯେତେବେଳେ ଥିଲେ କେତେ କ'ଣ କୋଉଠି ମାରି ଦେଇଛନ୍ତି, ସେଗୁଡ଼ାକ ତାଙ୍କ ଯେଉଁ ପାପ ଖୋଲାଯିବ, ସେ ପାପର ପେଡ଼ି ସରିବନି।
କିନ୍ତୁ ଆପଣ କଣ ସେଇ ପାପ କରିବେ?
ଆମେ କରୁନୁ। ଆମେ ନାରୀମାନଙ୍କୁ ସୁରକ୍ଷା ଦେଉଛୁ, ସୁଭଦ୍ରାମାନଙ୍କୁ ସୁରକ୍ଷା ଦେଉଛୁ। ଆମ ମୁଖ୍ୟମନ୍ତ୍ରୀ ଷ୍ଟ୍ରଙ୍ଗ ଅଛନ୍ତି, ଆମର ଉପମୁଖ୍ୟମନ୍ତ୍ରୀ ଷ୍ଟ୍ରଙ୍ଗ ଅଛନ୍ତି। ସୁଭଦ୍ରା ଯୋଜନା ଯେତେ ମାନେ ପାୱାରଫୁଲ୍ କରାହେଇଛି, ବର୍ତ୍ତମାନ କୋଟିଏ ମାନେ 60 ଲକ୍ଷ ଆମର ଲୋକଙ୍କୁ ଦିଆଗଲାଣି, ସୁଭଦ୍ରାଙ୍କୁ ଦିଆଗଲାଣି ପଇସା। ଆଜି ବି ଦିଆହେଉଛି 8 ତାରିଖ।
ମହିଳା ଅସୁରକ୍ଷିତ ଅଛନ୍ତି।
କିଏ କହିଲା ମହିଳା ଆଜ୍ଞା ଅସୁରକ୍ଷିତ? ଏଇ 8 7 ମହିଳା ସୁରକ୍ଷିତ କ'ଣ ତାଙ୍କ ସମୟରେ ଥିଲେ? କୁଆଡ଼େ ଗଲେ ପରି ସବୁ ଯେତେ ମହିଳାମାନଙ୍କୁ ଯେମିତି ଅତ୍ୟାଚାର କରାହେଇଛି ତାଙ୍କ ଉପରେ, ଝିଅ ଛୁଆଠୁ ଆରମ୍ଭ କରି ଇଏ, ତାଙ୍କୁ କ'ଣ ସେ ସୁରକ୍ଷା ଦେଇଛନ୍ତି କି? ଖାଲି ବା ତଦନ୍ତ କମିଶନ ନାଁରେ ଖାଲି ତଦନ୍ତ ଚାଲିଛି। ଗୋଟେ ଲେଡ଼ିର ଗୋଟେ ଜାମାଟାକୁ ଗୋଟେ ପୋଖରୀ ଭିତରେ ପକେଇ ଦେଇକି, ସେଇ ଯେଉଁ ଥିଲା କିଏ ତା ନାଁ କ'ଣ, ପରୀର ନା ସେଇ ଯେଉଁ ଇଏ ମୋ ଅଫିସରଟା ଅରୁଣ ବୋଥ୍ରା, ଯେଉଁ ଅରୁଣ ବୋଥ୍ରା ଯେଉଁ ଭାବରେ ଅଭିନୟ କରିକି ମିଛଟାରେ ଗୋଟେ ଲୋକକୁ ବିନା ନିର୍ଦ୍ଦୋଷରେ ତ ବାନ୍ଧିକି ଜେଲରେ ପୁରେଇଛି, ସେଟା କ'ଣ ଠିକ୍? ଗୋଟେ କାହାଣୀ, ଗୋଟେ ଜାମାଟା, ଗୋଟେ ଫ୍ରକ୍ଟେ ନେଇକି ପକେଇ ଦେଇକି ପୋଖରୀ ଭିତରେ, ଏଇ ଫ୍ରକ୍ଟା ମିଳିଗଲା, ଏଠି ଅମକ ହେଇଗଲା। ଏଗୁଡ଼ା ସବୁ ଚାଲି ତାଙ୍କର ପ୍ରହସନ, ଏଗୁଡ଼ା କିଛି ନୁହେଁ। ଆମେ ତ 8 9, this is a 9 months baby government, BJP government ବର୍ତ୍ତମାନ 9 ମାସ ଭିତରେ ଆସିଛି। ସେମାନେ କ'ଣ ଆମକୁ ସେ ଦେଖିଲେଣି ଯେତେ ଆମର ଯେଉଁ ଦେଇଥିଲୁ ଯେଉଁ କଥା, ଯେଉଁ ମାନେ ଗୋଟିଏ କଥା ହେଉଛି, ଆମେ ଯେଉଁ କଥା ଦେଇଥିଲୁ କଥା ରଖିଲୁ, ଗୋଟିଏ ଗୋଟିଏ କାର୍ଯ୍ୟକାରୀ ସବୁ ହେଉଛି ଏଥର। ଇଏ ସେମାନେ ଭୟ 8 9 ମାସ ଭିତରେ କ'ଣ ନ ହେଲାଣି? କାହିଁକି ସେ ଅନ୍ନେସେରୀ ଚାଲିବ ଆଜ୍ଞା? ଆଉ କିଟ୍ ପ୍ରସଙ୍ଗ ପଚାରିବେ ଆମର ଶିକ୍ଷାମନ୍ତ୍ରୀ, ସେ କହିବେ।